ଏଭଳି ଏକ ଅନୁଷ୍ଠାନ ଅଛି, ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସିପୁରା ଗ୍ରାମର ମହେଶ୍ୱର ଜେନାଙ୍କ 5 ବର୍ଷର ପୁଅ ସୋମନାଥ ଜେନା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂ ଜାଣିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟ୍ରଷ୍ଟର ସଦସ୍ୟା ଶୁଭଶ୍ରୀ ମହାପାତ୍ର, ପ୍ରିୟଙ୍କା ବିଶ୍ୱାଳ, ବିକ୍ରମ କେଶରୀ ନାଥ, ଦେବୀ ପ୍ରସାଦ ମହାପାତ୍ର, ଜ୍ଞାନରଞ୍ଜନ ବିଶ୍ୱାଳ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ମହେଶ୍ୱରଙ୍କ ଘରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଶୁଭଶ୍ରୀ ମହାପାତ୍ର, ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରୁଛି। ଆଜି ଆମେ ଗୋଟେ ସେବା କାର୍ଯ୍ୟରେ ସିପୁରା ଗ୍ରାମରେ ମହେଶ୍ୱର ଜେନାଙ୍କ ଘରକୁ ଆସିଥିଲୁ। ତାଙ୍କର 5 ବର୍ଷର ପୁଅ 2.5 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ବହୁତ ଦୁଃଖରେ ବି ମଧ୍ୟ ରହୁଛନ୍ତି। ମେଡ଼ିସିନ ଖାଇବା ପାଇଁ ବି ପଇସା ପାଖରେ ନାହିଁ, ଘର ବି ନାହିଁ, ବହୁତ ଦୁଃଖରେ ସେ ଅଛନ୍ତି।
ଏନେଇ ଆପଣଙ୍କ ଟ୍ରଷ୍ଟ ପକ୍ଷରୁ କ'ଣ ସବୁ ଆପଣ ସହାୟତା କଲେ?
ଆମେ ତ ଏମିତି ହଠାତ୍ ଜାଣିଲୁ ତ ଟ୍ରଷ୍ଟରୁ ଆମେ କିଛି ଅର୍ଥରାଶି ପ୍ରଦାନ କରିଛୁ। ଆଗକୁ ବି କିଛି ସାହାଯ୍ୟ କରିବୁ ବୋଲି ଚିନ୍ତା କରିବୁ।
ଆପଣଙ୍କ ପରିଚୟ?
ବିକ୍ରମ କିଶୋର ନାଥ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ।
କ'ଣ ଆଜ୍ଞା କହିବେ, ଆପଣ ଯେଉଁ ସିପୁରା ଗାଁକୁ ଆଜି କ'ଣ କହିବେ?
ସିପୁରା ଗ୍ରାମର ମହେଶ୍ୱର ଜେନାଙ୍କ ପୁଅ, 4 ବର୍ଷର ପୁଅ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ କଷ୍ଟ ସହୁଛନ୍ତି। ସେ ଆମେ ଗଣମାଧ୍ୟମରୁ ଜାଣିଲୁ। ଏହା ଜାଣିବା ପରେ ଆମ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂଙ୍କ ସହଯୋଗରେ ଆମେ ଆସି ତାଙ୍କୁ ଆର୍ଥିକ ସହାୟତା ଦେଲୁ ଏବଂ ସମବେଦନା ଜଣାଇଲୁ ଏବଂ ଭବିଷ୍ୟତରେ ତାଙ୍କୁ ସହାୟତା ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଲୁ।
ଆଉ ସେ ନାଁ କ'ଣ?
ପଦ୍ମାବତୀ ଜେନା।
କ'ଣ ହେଇଛି ଆପଣଙ୍କ ନାତିଙ୍କର?
ମୋ ନାତିର 2.5 ବର୍ଷ ହେଲା କିଡ଼ନୀରେ ଆକ୍ରାନ୍ତ ହେଇଛି। ତାପରେ ପଇସା ପତ୍ର ପାଉନି ମେଡ଼ିକାଲ ନେବାକୁ, ଆପଣମାନଙ୍କ ସହଯୋଗରେ।
ନାଇଁ, ଆଜି ଯୋଉ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଆସିଥିଲେ, ଆପଣଙ୍କୁ ସାହାଯ୍ୟ କିଛି କଲେ?
ହଁ, କରିଛନ୍ତି।
ଆର୍ଥିକ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ କ'ଣ କହୁଛନ୍ତି?
ଧନ୍ୟବାଦ ଦଉଛି।